ନମସ୍କାର, ଓଡ଼ିଶାର ସମ୍ପୂର୍ଣ୍ଣ ଖବର ପାଇଁ ଆପଣ ପାଇଁ ପ୍ରସାରଣ ହେଉଛି। ଆଜିର ମୁଖ୍ୟ ଖବର ଗୁଡ଼ିକ ଯୋଗ ହେଉଛି ସମ୍ପୂର୍ଣ୍ଣ ଓଡ଼ିଶାର ଘଟଣାବଳୀ, ରାଜନୈତିକ, ଖେଳ, କୃଷି, ବେପାରୀ ଏବଂ ଛାତ୍ରଛାତ୍ରୀ ସମସ୍ତ ସୂଚନା ଆଜି ଜାଣିପାରିବେ। ଚାଲନ୍ତୁ ଯିବା ଆଜି ସକାଳର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ପ୍ରଧାନମନ୍ତ୍ରୀ ରାହୁଲ ଗାନ୍ଧୀ ଏବଂ ସମସ୍ତଙ୍କର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ନେବା। ବ୍ରହ୍ମପୁର ସଂସଦୀୟ କ୍ଷେତ୍ରରେ ପ୍ରଚାର କରିଛନ୍ତି ବରିଷ୍ଠ ବିଜେଡି ନେତା କାର୍ତ୍ତିକ ପାଣ୍ଡିଆନ। ବିଜେଡି ବିଧାୟକ ପ୍ରାର୍ଥୀଙ୍କ ସହ ସଂସଦର ପ୍ରାର୍ଥୀଙ୍କୁ ବିପୁଳ ପରିମାଣରେ ଭୋଟ ଦେଇ ବିଜୟ କରିବାକୁ ନେଇ ଲୋକଙ୍କୁ କହିଛନ୍ତି। ଏଥିସହିତ ଜନସାଧାରଣ ବରିଷ୍ଠ ବିଜେଡି ନେତା କାର୍ତ୍ତିକ ପାଣ୍ଡିଆନ କହିଛନ୍ତି ଯେ ସେବା ପାଇଁ ରାଜନୀତି କରୁଛନ୍ତି, ଆଉ କିଏ ରାଜନୀତି ଆସି ସିଧାସାଧା ଲୋକଙ୍କୁ ଠକିବା ସହିତ ଚନ୍ଦା ନେଉଛନ୍ତି ବୋଲି ଅଭିଯୋଗ କରିଛନ୍ତି। ଏନେଇ ଭିକେ ପାଣ୍ଡିଆନ କହିଛନ୍ତି। ଲେବର କାର୍ଡକୁ ନେଇ ଆସିଅଛି ଏକ ବଡ଼ ଅପଡେଟ୍। ଆପଣମାନେ ଲେବର କାର୍ଡ ଅପଡେଟ୍ କରିନାହାନ୍ତି, ତେବେ ଆଜି ହିଁ ଅପଡେଟ୍ କରିନିଅନ୍ତୁ, ନହେଲେ ଆଗକୁ ଆସୁଥିବା ଯୋଜନା ଗୁଡ଼ିକୁ ବଞ୍ଚିତ ହୋଇପାରିବେ। ଯାହାଦ୍ୱାରା ଶ୍ରମିକମାନେ ଦିଆଯାଉଥିବା ଲେବର କାର୍ଡ ଦ୍ୱାରା ଏବେ ସରକାର ଦେବାକୁ ଯାଉଛନ୍ତି 3500 ଟଙ୍କା, ନିର୍ବାଚନ ସମୟରେ ଘୋଷଣା କରିଛନ୍ତି। ଏନେଇ ସୂଚନା ମିଳିଅଛି। ଦେଶରେ ନୂଆ ଭାଇରସ ବଢ଼ିବାରେ ଲାଗିଅଛି। ତାମିଲନାଡୁରୁ ଆରମ୍ଭ କରି କେରଳ, ରାଜସ୍ଥାନ, ଦିଲ୍ଲୀ, ଉତ୍ତରପ୍ରଦେଶ ରାଜ୍ୟରେ ଏହି ଭାଇରସ ବ୍ୟାପି ଲାଗି ରହିଅଛି। ଗ୍ଲାଣ୍ଡକୁ ବ୍ୟାପୁଥିବା ପିଲାଙ୍କ ଉପରେ ଅଧିକ ପ୍ରଭାବିତ ହେଉଛି। 2ରୁ 12 ବୟସର ପିଲାଙ୍କୁ ବେଶୀ ପ୍ରଭାବିତ କରୁଛି। ଯେଉଁମାନେ ଟୀକା ନେଇନାହାନ୍ତି, ସେମାନଙ୍କ ପାଇଁ ଅଧିକ ପ୍ରଭାବିତ ପ୍ରକାଶ କରୁଅଛି। ଏନେଇ ଡାକ୍ତର ସତର୍କ ସୂଚନା ଜାରି କରିଛନ୍ତି। ଆସନ୍ତା ମେ ମାସ 13 ତାରିଖରେ କୋରାପୁଟ, ନବରଙ୍ଗପୁର, ବ୍ରହ୍ମପୁର ଏବଂ କଳାହାଣ୍ଡି ସଂସଦୀୟ କ୍ଷେତ୍ରରେ ଏହାର ଅଧୀନରେ 28ଟି ବିଧାନସଭା ଆସନରେ ନିର୍ବାଚନ ଅନୁଷ୍ଠିତ ହେବ। ଏଠି 8 ଜିଲ୍ଲାର 4 ସଂସଦର 28 ବିଧାୟକ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିବାକୁ ରାହୁଲ ଗାନ୍ଧୀ ଏଥିଲାଗି ଆସନ୍ତା ମେ ମାସ 3 ତାରିଖରେ ରାୟଗଡ଼ା ଆସୁଛନ୍ତି। ଏନେଇ ସୂଚନା ମିଳିଅଛି। ଆଗାମୀ ଟି-20 ବିଶ୍ୱକପ୍ 2024 ପାଇଁ ଭାରତୀୟ ଟିମ୍ ଘୋଷଣା କରାଯାଇଅଛି। ଚଳିତ ମାସ ଟି-20 ବିଶ୍ୱକପରେ ଭାରତୀୟ ଟିମ୍ ରୋହିତ ଶର୍ମା ଅଧିନାୟକରେ ପଡ଼ିଆକୁ ଓହ୍ଲାଇବେ ବେଳେ ହାର୍ଦ୍ଦିକ ପାଣ୍ଡ୍ୟା ମିଳିତ ଉପରେ ଅଧିନାୟକ ଦାୟିତ୍ୱ କରିଛନ୍ତି। ଏଥିସହିତ ବେଶ କିଛି ଦିନରେ ଭାରତୀୟ ଟିମକୁ ଆସୁଛନ୍ତି। ଏନେଇ ଖବର ପ୍ରକାଶ କରାଯାଇଅଛି। ଏବେ ମାଲକାନଗିରି, ଛତିଶଗଡ଼ ନାରାୟଣପୁର ଅବୁଝମାଡ଼ ଜଙ୍ଗଲରେ ସୁରକ୍ଷାକର୍ମୀଙ୍କ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ। ଏହି ଏନକାଉଣ୍ଟରରେ 7 ମାଓବାଦୀ ନିପାତ ହୋଇ ଜଣାପଡ଼ିଅଛି। 7 ମୃତକଙ୍କ ମଧ୍ୟରେ 2 ଜଣ ମହିଳା ମାଓବାଦୀ ରହିଥିବା ନେଇ ସୂଚନା ମିଳିଅଛି। ମୁହାଁମୁହିଁ ହୋଇଥିଲା ବେଳେ ସର୍ଚ୍ଚ ଅପରେସନ ବେଳେ 47 ସମେତ ବିସ୍ଫୋରଣ ସାମଗ୍ରୀ, ବୋମା ସାମାନ ଜବତ କରାଯାଇଅଛି। ଏନେଇ ଖବର ପ୍ରକାଶ କରାଯାଇଅଛି। ଗଞ୍ଜାମ ଜିଲ୍ଲାର ହିଞ୍ଜିଳି ବିଧାନସଭାର ଆସନରୁ ଆଜି ନାମାଙ୍କନ ପତ୍ର ଦାଖଲ କରିଛନ୍ତି ବିଜେଡି ସଭାପତି ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନାମାଙ୍କନ ଭରିବା ପୂର୍ବରୁ ପ୍ରଥମେ ନବୀନ ଓଡ଼ିଶା ଦକ୍ଷିଣ ଆରାଧ୍ୟ ଦେବୀ ମା ତାରିଣୀଙ୍କ ମନ୍ଦିର ଯାଇ ମାଙ୍କ ଆଶିଷ ଭିକ୍ଷା କରିଥିଲେ। ପରେ ଛତ୍ର ଉପଜିଲ୍ଲାରେ କାର୍ଯ୍ୟକ୍ରମ ନାମାଙ୍କନ ଦାଖଲ କରିଥିଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଏନେଇ ଖବର ପ୍ରକାଶ କରାଯାଇଛି। ଆଜି ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଅଯୋଧ୍ୟା ଗସ୍ତ କରିବା ପରେ ରାଷ୍ଟ୍ରପତି ଭବନ ପକ୍ଷରୁ ଜାରି କରାଯାଇଅଛି। ବିବୃତ୍ତି ଅନୁସାରେ ରାଷ୍ଟ୍ରପତି ଅଯୋଧ୍ୟା ଗସ୍ତ କରିବା ବୁଧବାର ଦିନ ଅପରାହ୍ନ 4ଟାରେ ମହର୍ଷି ବାଲ୍ମୀକି ଅନ୍ତର୍ଜାତୀୟରେ ବିମାନ ବନ୍ଦରରେ ସ୍ୱତନ୍ତ୍ର ବିମାନ ଯୋଗେ ଅଯୋଧ୍ୟା ଆସିବେ। ଏନେଇ ଖବର ମିଳିଅଛି। ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ଗିରଫଦାରୀକୁ ନେଇ ଇଡି କରିଛନ୍ତି ପ୍ରଶ୍ନ ସୁପ୍ରିମକୋର୍ଟ। ଅରବିନ୍ଦ କେଜରିୱାଲ ଗିରଫ କଲା ପରେ ନିର୍ଦ୍ଦେଶାଳୟକୁ ପ୍ରଶ୍ନ କରିଛନ୍ତି। ସୁପ୍ରିମକୋର୍ଟ କହିଛନ୍ତି, ନିର୍ବାଚନ ସମୟରେ ଅରବିନ୍ଦ କେଜରିୱାଲଙ୍କୁ କାହିଁକି ଗିରଫ କରାଗଲା? କେଜରିୱାଲଙ୍କ ମାମଲାରେ ସୁପ୍ରିମକୋର୍ଟ କହିବା ଅନୁସାରେ ଦିଲ୍ଲୀର ପୂର୍ବତନ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ ସହ ଜଡ଼ିତ ମାମଲାରେ ଯାଞ୍ଚ ଏଜେନ୍ସିମାନେ ଦାବି କରିଛନ୍ତି। ଏହି ମାମଲାରେ ଅନେକ ତଥ୍ୟ ମିଳିଅଛି ଯେ ମୁଖ୍ୟମନ୍ତ୍ରୀ କେଜରିୱାଲ ମାମଲାରେ ସେଭଳି କିଛି ସାମ୍ନାକୁ ଆସିନାହିଁ। ଯଦି ଯାଞ୍ଚ ଏଜେନ୍ସି ପାଖରେ ସେଭଳି କିଛି ତଥ୍ୟ ଥାଏ, ଏହାକୁ ପେଶ କରିବାକୁ ନେଇ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଏନେଇ ଖବର ପ୍ରକାଶ କରାଯାଇଅଛି।
କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ଫେକ୍ ଭିଡିଓ କଲ୍ ମାମଲାରେ ଦିଲ୍ଲୀରେ ପୋଲିସ ତେଲେଙ୍ଗାନାର ମୁଖ୍ୟମନ୍ତ୍ରୀ ରେଭନ୍ତ ରେଡ୍ଡୀଙ୍କ ସମେତ 7ଟି ରାଜ୍ୟର 16 ଜଣ ନେତାଙ୍କୁ ସମନ ଜାରି କରିଛନ୍ତି। ସେହିପରି ଏହି ମାମଲାର ଯାଞ୍ଚ କରିବା ପାଇଁ ପୋଲିସ ରାଜସ୍ଥାନ, ଝାଡ଼ଖଣ୍ଡ, ନାଗାଲାଣ୍ଡ, ଉତ୍ତରପ୍ରଦେଶ, ହରିୟାଣା ଏବଂ ମଧ୍ୟପ୍ରଦେଶ ଗସ୍ତରେ ଯାଇଥିବା ନେଇ ସୂଚନା ରହିଅଛି। ରାଜସ୍ଥାନ, ନାଗାଲାଣ୍ଡ ଦୁଇ କଂଗ୍ରେସ ନେତାଙ୍କୁ ନେଇ ମଧ୍ୟ ମୋବାଇଲ ଫୋନ ସହ ଦିଲ୍ଲୀରେ ପୋଲିସ ନିକଟରେ ହାଜର ହେବାକୁ ନେଇ ନୋଟିସ ଜାରି କରାଯାଇଅଛି। ଏନେଇ ଖବର ପ୍ରକାଶ କରାଯାଇଅଛି। ଛାତ୍ରଛାତ୍ରୀମାନଙ୍କ ପାଇଁ ଖୁସି ଖବର। ଛାତ୍ରଛାତ୍ରୀମାନେ ଏହି ଯୋଜନାରେ ଦ୍ୱାଦଶ ପାସ୍ କରିବା ପରେ ସରକାର ଛାତ୍ରଛାତ୍ରୀମାନଙ୍କୁ ସହାୟତା ରାଶି ପ୍ରଦାନ କରିବ। ଏହି ଯୋଜନାରେ ଦ୍ୱାଦଶ ପାସ୍ କରୁଥିବା ଛାତ୍ରଛାତ୍ରୀମାନେ ପ୍ରଥମ କିସ୍ତିରେ 25,000 ଟଙ୍କା ଯୋଗାଇ ଦିଆଯିବ। 1,50,000 ଟଙ୍କା ଗରିବ ପରିବାର ଝିଅମାନଙ୍କୁ ଯୋଜନା ସହାୟତା ରାଶି ପ୍ରଦାନ କରାଯିବ। ଏନେଇ ଖବର ମିଳିଅଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ତେଲେଙ୍ଗାନାରେ ଧର୍ମଭିତ୍ତିକ ସଂରକ୍ଷଣକୁ ନେଇ ବଡ଼ ବୟାନ ଦେଇଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ କହିଛନ୍ତି, ମୁସଲମାନ ଧର୍ମମାନଙ୍କ ଆଧାରରେ ସଂରକ୍ଷଣ ଦିଆଯିବ ନାହିଁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କଂଗ୍ରେସକୁ ଟାର୍ଗେଟ କରି କହିଛନ୍ତି ଯେ ଯେ ପର୍ଯ୍ୟନ୍ତ ସେ ବଞ୍ଚି ରହିବ ଅନୁସୂଚିତ ଜାତି, ଜନଜାତି, ଓବିସିଙ୍କ ଦଳରେ ଧର୍ମ ଆଧାରରେ ମୁସଲମାନଙ୍କୁ ସଂରକ୍ଷଣ ଦେବାକୁ ଅନୁମତି ଦିଆଯିବ ନାହିଁ ବୋଲି ମୋଦି କହିଛନ୍ତି। ଏନେଇ ଖବର ମିଳିଅଛି। ପ୍ରଧାନମନ୍ତ୍ରୀଙ୍କର ବଡ଼ ଘୋଷଣା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏକ କାହାଣୀରେ ପ୍ରକାଶ କରିଛନ୍ତି। ସେ କହିଛନ୍ତି ଯେ ମୋଦି ପଛରୁ ପ୍ରକାଶ କରିବା ବିଶ୍ୱାସ କରନ୍ତି ନାହିଁ ବୋଲି କହିଛନ୍ତି। ଖୋଲାଖୋଲି ଭାବରେ ସାମ୍ନାକୁ ଲଢ଼ିବା ନେଇ ବିଶ୍ୱାସ କରିଛନ୍ତି। ଏନେଇ ସୂଚନା ମିଳିଅଛି। କୋଭିଡ-19କୁ ନେଇ ବଡ଼ ଖବର। କୋଭିଡ-19 ଭ୍ୟାକ୍ସିନ ହାଇକୋର୍ଟରେ ଦାଖଲ ରକ୍ତ ଜମାଟ ବାନ୍ଧିବାରୁ ରକ୍ତରୁ କମିବା ଭଳି ଭୟଙ୍କର ପ୍ରଭାବ ପଡ଼ିଥିବା କଥା ସାମ୍ନାକୁ ଆସିଅଛି ଏବଂ ମୁଣ୍ଡବିନ୍ଧା ହେବାର 1ରୁ 6 ସପ୍ତାହ ମଧ୍ୟରେ ଘଟିଥାଏ। ତେଣୁ 2 ବର୍ଷ ପୂର୍ବରୁ ଏହି ଟୀକା ନେଉଥିଲା ବେଳେ ଭାରତର ଲୋକମାନେ ଚିନ୍ତା କରିବାର ନାହିଁ ବୋଲି ହାଇଦ୍ରାବାଦର ହସ୍ପିଟାଲରେ ଡକ୍ଟର ସୁଧୀର କୁମାର କହିଛନ୍ତି। 1ରୁ 6 ସପ୍ତାହ ମଧ୍ୟରେ ଏବଂ 2 ବର୍ଷ ପୂର୍ବରୁ ନେଇ ସାରିଛନ୍ତି ଟୀକାକୁ କୌଣସି ଚିନ୍ତା କରିବାର କାରଣ ନାହିଁ ବୋଲି ପ୍ରକାଶ କରିଛନ୍ତି। ଏନେଇ ସୂଚନା ମିଳିଅଛି। ବେଆଇନ ଶିକ୍ଷକ ନିଯୁକ୍ତି ଦୁର୍ନୀତି ମାମଲାରେ ମମତା ସରକାରଙ୍କୁ ମିଳିପାରେ ଆଶ୍ୱସ୍ତି। ପଶ୍ଚିମବଙ୍ଗର ଶିକ୍ଷକ, ଅଣଶିକ୍ଷକ କର୍ମଚାରୀଙ୍କ ପାଇଁ 24,000 ନିଯୁକ୍ତି ରଦ୍ଦ କରିଛନ୍ତି। ମାମଲାରେ ସୁପ୍ରିମକୋର୍ଟ ଏକ ବଡ଼ ରାୟ ଦେଇଛନ୍ତି। ଏହା ମାମଲାରେ ସିବିଆଇ ତଦନ୍ତ ଉପରେ କୋର୍ଟ ରୋକ ଲଗାଇଛନ୍ତି। ଆସନ୍ତା ମେ ମାସ 6 ତାରିଖ ଦିନ ଏହି ମାମଲାର ପରବର୍ତ୍ତୀ ଶୁଣାଣି ହେବ। ଏନେଇ ଖବର ମିଳିଅଛି। ଏବେ ପ୍ରକାଶ ପାଇଅଛି 6 ଲୋକସଭା କ୍ଷେତ୍ର ନିର୍ବାଚନ ସମୟ। କେନ୍ଦୁଝର, ଢେଙ୍କାନାଳ, କଟକ, ପୁରୀ, ଭୁବନେଶ୍ୱର ସଂସଦୀୟ କେନ୍ଦ୍ର ସକାଳ 7ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଭୋଟ ହେବ। ଏହି 5 ଲୋକସଭା କ୍ଷେତ୍ର ଏହା ଅନ୍ତର୍ଭୁକ୍ତ ସମସ୍ତ ବିଧାନସଭା କ୍ଷେତ୍ରରେ ସକାଳ 7ଟାରୁ ସନ୍ଧ୍ୟା 7ଟା ଯାଏଁ ମତଦାନ ସାବ୍ୟସ୍ତ କରିବା ନେଇ ସୂଚନା ମିଳିଅଛି। ଏନେଇ ଖବର ମିଳିଅଛି। ପୁଣି ରାଜଧାନୀରେ ବଢ଼ିଲା ଡେଙ୍ଗୁ ଆତଙ୍କ। ଜଣେ ମହିଳାଙ୍କ ମୁଣ୍ଡ ନେଲା ଡେଙ୍ଗୁ ଭୂତାଣୁ। ଗତ 2 ମାସ ହେଲାଣି ନୀଳାଦ୍ରି ବିହାର ଓ ବୁଦ୍ଧିବିହାରରେ ଡେଙ୍ଗୁ ଭୟରେ ବଢ଼ି ଚାଲିଅଛି। ସେଠାରେ ବର୍ତ୍ତମାନ 50ରୁ ଅଧିକ ଲୋକ ଡେଙ୍ଗୁରେ ଆକ୍ରାନ୍ତ ହୋଇ ଜଣାପଡ଼ିଅଛି। ଡେଙ୍ଗୁକୁ ନେଇ ଅଞ୍ଚଳବାସୀ ଚିନ୍ତାରେ ବଢ଼ିଅଛି। ସ୍ଥାନୀୟ ଲୋକ କହିଛନ୍ତି, ଡେଙ୍ଗୁ ମଶା ବଂଶ ବୃଦ୍ଧି ନେଇ ବିଏମସି ଅଭିଯୋଗ କରାଯାଇଅଛି। ହେଲେ ଏହାର ନିରାକରଣ ଦିଗରେ କୌଣସି ପଦକ୍ଷେପ ନିଆଯାଇନାହିଁ। ଏନେଇ ଖବର ମିଳିଅଛି। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ପ୍ରମୁଖ ନେତୃତ୍ୱକୁ ବିଜୁ ଜନତା ଦଳର ଗୁରୁତ୍ୱ ଦାୟିତ୍ୱ ପ୍ରଦାନ କରିଛନ୍ତି। ଭଦ୍ରକ ଲୋକସଭା ନିର୍ବାଚନ ମଣ୍ଡଳୀରେ ସଂଯୋଜକ ଦାୟିତ୍ୱରେ ଶ୍ରୀମତୀ ବିଦୁଲତା ନାୟକ, ଗଞ୍ଜାମ ଜିଲ୍ଲାରେ କଲିକଟା ଓ କବି ସୂର୍ଯ୍ୟନାରାୟଣ ବିଧାନସଭା ନିର୍ବାଚନ ମଣ୍ଡଳୀ ନିରୀକ୍ଷକ ଭାବରେ ଶଶିଭୂଷଣ ମହାରଣାଙ୍କୁ ଦାୟିତ୍ୱ ଦିଆଯାଇଅଛି। ବେଳେ ବ୍ରହ୍ମପୁର ବିଧାନସଭା ନିର୍ବାଚନ ମଣ୍ଡଳୀରେ ଶ୍ରୀ ବିରଞ୍ଚି ନାରାୟଣ ମହାପ୍ରସାଦଙ୍କୁ ନିରୀକ୍ଷକ ଦାୟିତ୍ୱ ଦିଆଯାଇଅଛି। ଧାମନଗର ବିଧାନସଭା ନିର୍ବାଚନ ମଣ୍ଡଳୀରେ ପ୍ରଯୋଜକ ଦାୟିତ୍ୱ ଶ୍ରୀ ତପସ୍ୱୀ ରଞ୍ଜନ ପତିଙ୍କୁ ଦିଆଯାଇଥିବା ବେଳେ ଶ୍ରୀ ଆକାଶ ମିଶ୍ର ବିଜୁ ଶ୍ରମିକ ପ୍ରମୁଖ ରାଜ୍ୟ ସାଧାରଣ ସଚିବ ଭାବରେ ନିଯୁକ୍ତ କରାଯାଇଅଛି। ଏନେଇ ସୂଚନା ମିଳିଅଛି। ନିର୍ବାଚନ ପୂର୍ବରୁ ରାଜଧାନୀ କାରକୁନି ଟଙ୍କାକୁ ନେଇ ଜବତ। ବିଳମ୍ବିତ ରାତିରେ ପୋଲିସ ଚେକିଂରେ ଧରାପଡ଼ିଅଛି 3.6 ଲକ୍ଷ ଟଙ୍କା ଜବତ ହୋଇଅଛି। ଚନ୍ଦ୍ରଶେଖରପୁର ଥାନାରେ ପୋଲିସ ଟଙ୍କା ଜବତ କରିଅଛି। ଏହି ଘଟଣା ଚନ୍ଦକା ଅଞ୍ଚଳରେ ଅମଳର ଜ୍ୟୋତି ପ୍ରତାପ ସିଂ ଥାନାରେ ଅଟକ ରଖିଛନ୍ତି। ଏନେଇ ସୂଚନା ମିଳିଅଛି।